ଯାହା କୁହ ଭାଇ, ସକାଳୁ ସକାଳୁ ସମୁଦ୍ର କୂଳ ଆଉ ତା ପବନ ମନକୁ ପୁରା ହାଣି ଦଉଛି। କି ଶାନ୍ତି ଲାଗୁଛି ଏଠି! ଆହା ଓ।
ଆରେ ସାଙ୍ଗ, ତୁ କୋଉଦିନ ବେଶୀ କାନ୍ଦିଥିଲୁ?
ସେଇଦିନ କାନ୍ଦିଥିଲି ଯୋଉଦିନ ମୋ ସିଗାରେଟରୁ ଝୁଲ ଖସି ପଡ଼ିଥିଲା।
ମୋ ଭାଗ୍ୟରେ ଲେଖା ଦୁଃଖ, ମୋ ଭାଗ୍ୟରେ ଲେଖା ଦୁଃଖ ମୋ।
ହୃଦୟର ଏଇ ଶୂନ୍ୟତାକୁ ଆଜି ମୁଁ ପଚାରି ଯେବେ କୁହେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କୁହେ।
ଏ ଭଜ ଭଜରେ
ସେଦିନ ଭୁଲରେ 54 ଜାଗାରେ 55 ନମ୍ବର ଲାଗିଯାଇଥିଲା। ତ ସେପଟୁ ଜଣେ 25 ବର୍ଷ ଯୁବତୀ ଫୋନ୍ ରିସିଭ୍ କଲେ ଆଉ କହିଲେ, "କିଏ?" ମୁଁ ଟିକେ ଡରିଗଲି ଆଉ କହିଲି କି, "ମ୍ୟାଡ଼ାମ୍, ମୋତେ ଭୁଲରେ ନମ୍ବର ଲାଗିଯାଇଛି।" ତାପରେ ସେ ମ୍ୟାଡ଼ାମ୍ ଜଣକ ଫୋନ୍ କାଟିଦେଲେ। ମୋର ବି ଟିକେ ଦୋଷ ଥିଲା, ମୁଁ ବି କିଛି ସମୟ ପରେ ଟିକେ ମିସ୍ କଲ୍ ବି ମାରିଦେଲି। ଆଉ ମୁଁ ଜାଣିନଥିଲି ଯେ ସେ ମ୍ୟାଡ଼ାମଙ୍କର ବି ଟିକେ ଦୋଷ ଥିବ। ଆଉ ତା ଘଣ୍ଟେ ପରେ ସେ ସାଙ୍ଗେ ସାଙ୍ଗେ ମୋତେ ମେସେଜ୍ କଲେ କି, ଫୋନ୍ କ'ଣ ପାଇଁ କରିଥିଲ? ମୁଁ ଟିକେ କୋମଳ ଆଉ ମଧୁର ବଚନରେ ପଚାରିଲି, "ଏଇଟା କ'ଣ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର?" ସେ କହିଲେ, "ହଁ।" ଆଉ ତାପରେ ସେଇଦିନଠୁ ମୁଁ ହେଇଗଲି ଡବା ଆଉ ସିଏ ହେଇଗଲେ ଇଞ୍ଜିନ୍, ଆଉ ଆମର ପ୍ରେମର ରେଳଗାଡ଼ି ଛୁକୁ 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 ଛୁକୁ।
କିଣିବାକୁ ରଙ୍ଗ ହାଟକୁ ଗଲି, ହେଲେ ମୁଁ ଏମିତି ରଙ୍ଗ କିଣିଲି ଯେ ମୋ ଜୀବନଟା ବେରଙ୍ଗ ହେଇଗଲା। ହଉ ପଛେ।
ବଢିଆ ବଢିଆ ବଢିଆ, ଏଇଟା ପାଇଁ କଲେ ହବ।
ଭାଇ, ଆଜି ମୋର 1 ମିଲିୟନ ଲାଗିଯାଇଛି, ଆଜି ପାର୍ଟି କରିବା।
ଏଇଠି ଯିବା ହେଲା ବଜାବେ। ବନ୍ଦ କର ତାକୁ। ଆରେ ଶଳା, ତୋର 1M ଲାଗିଲେ ମୁଁ କ'ଣ ନାଚିବି? ଆଁ? ତା ମୋ ଭିଡ଼ିଓ କମେଣ୍ଟ ଯାଉନି, ଲାଇକ୍ ଯାଉନି, ଅଲଗା ପିଲା ନେଇକି ମୋ ଭିଡ଼ିଓରେ କମେଣ୍ଟ ଲାଇକ୍ ନେଇଯାଉଛନ୍ତି। ମୁଁ ସେଇ 5-6 ହଜାରରେ ପଡ଼ିଛି। କହିଲା ମୋର 1M ଲାଗିଗଲା। ବଦମାସ ଟୋକା। ଏଇଟା କ'ଣ ମଣିଷ ପଣିଆ? ଏଇଟା କ'ଣ ମାନବିକତା? ଗୋଟେ ବୁଢ଼ା ଲୋକଟେ ଯାଉଥିଲା ପରିବା ବିକିବାକୁ, ତ ଗାଡ଼ି ଧକ୍କା ହେଲା, ପଡ଼ିଗଲା। ତ କିଛି ଲୋକ କ'ଣ କଲେ, ସେ ବୁଢ଼ା ଲୋକଟି ଉଠେଇବା ବଦଳରେ ତା ପରିବା ପତ୍ର ନେଇକି ସବୁ ପଳେଇଲେ। ବାহ ବାରେ ଦୁନିଆ, ବାহ! ଛି।
ଓ ଭାଇ, ଆରେ ସେ ବୁଢା ଲୋକର ଭଣ୍ଡାଟା ଉଠେଇ ନେଇ ପଳେଇଲ, ଫେର। ଓ ଏ, ଏ, ଏ।
କହ, ମିସେସ୍ ଚୌଧୁରୀଙ୍କ ଘରୁ ତାଙ୍କ ବାଥରୁମରୁ ଦାମିକା ସାମ୍ପୁ କାହିଁ ଚୋରି କଲୁ, କହ। ହଁ, ମୁଁ ଚୋରି କରୁଛି। ମୋ ବାଳ ଝଡ଼ୁଥିଲା, ମୋ ବାଳର ରୁପି ହେଉଥିଲା, ସେଇଥିପାଇଁ ମୁଁ ସାମ୍ପୁ ଚୋରି କଲି। ସେଦିନ 10 ବାଇ 10 ରୁମ୍ ଭିତରେ ତିନି ଚାରି ଜଣ ଯୁବକ ମୋତେ ବହୁତ ବାଡ଼େଇଲେ, ବହୁତ ଛେଚିଲେ, ବିଧା ମାଇଲେ, ଗୋଇଠା ମାଇଲେ, କିନ୍ତୁ ମୋତେ ଟିକେ ବି କଷ୍ଟ ହେଲାନି। ଏପଟେ ମୁଁ ମାଡ଼ ଖାଉଥାଏ ଆଉ ସେପଟେ ମିସେସ୍ ଚୌଧୁରୀ ଗାଧଉଥାନ୍ତି।
ଆୟୁଡ଼ା।